ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ କମିଲା ସୁନା ଏବଂ ରୂପାର ଦର। ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦାମରେ କ୍ରମଶଃ କମିବା ଦେଖିବାକୁ ମିଳିଛି। ତେବେ ଯଦି ଆପଣ ସୁନା ରୂପା କିଣିବାକୁ ଚାହୁଁଥିଲେ, କେତେ ଟଙ୍କା ଦେଇ କିଣିପାରିବେ, ସୁନା ଓ ରୂପା ଗହଣାରେ କେତେ ଆପଣମାନଙ୍କୁ କମିଛି, ନିହାତି ଭାବରେ ଭିଡ଼ିଓରେ ଜାଣିବା। ଘରୋଇ ବଜାରରେ କେତେ ଚାଲିଛି, ଆନ୍ତର୍ଜାତିକ ବଜାରରେ କେତେ ଚାଲିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀ ସରାଫା ବଜାରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 1,01,500 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 93,050 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ସେଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇ କଥା କହିବା, ମୁମ୍ବାଇ ସହରରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 92,900 ଟଙ୍କାରେ ପହଞ୍ଚିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 1,01,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 92,800 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର ଯଥେଷ୍ଟ କମିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସୁନା ଦର 10 ଗ୍ରାମ ସୁନାର ମୂଲ୍ୟ 24 କ୍ୟାରେଟ୍ର ଦାମ ରହିଛି 1,01,000 ଟଙ୍କା। ସେଭଳି ଏବେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 92,750 ଟଙ୍କା ରହିଛି। ତେବେ ଯଦି ରୂପା ଦାମ କଥା କହିବା ବା ସିଲଭର ଦାମ କଥା କହିବା, ରାଜ୍ୟରେ ରୂପା ଦର, ଭୁବନେଶ୍ୱର ରୂପା ଦର 10 ଗ୍ରାମ ରୂପାର ମୂଲ୍ୟ 1250 ଟଙ୍କା ରହିଥିବା ବେଳେ 100 ଗ୍ରାମ ରୂପାର ମୂଲ୍ୟ 12,500। ସେଭଳି ଭାବେ ଗୋଟେ କେଜି ରୂପାର ମୂଲ୍ୟ 1,25,000ରେ ପହଞ୍ଚିଛି। ତେବେ ସରକାର ଆଗକୁ ନିୟମ କରିବେ, ଯେମିତି ଆପଣମାନଙ୍କୁ ସୁନା ହଲମାର୍କରେ ମିଳୁଛି, ସେଇଭଳି ରୂପା ମଧ୍ୟ ହଲମାର୍କରେ ମିଳିବ ଆଉ ରୂପାର ଠକେଇ ମଧ୍ୟ ହୋଇପାରିବ ନାହିଁ। ତେବେ ଆଗକୁ ନୂଆ ଦର ଜାଣିବାକୁ ଚାହୁଁଥିଲେ ସୁନା ଏବଂ ରୂପାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।